ଖୁଣ୍ଟା ପଂଚାୟତ ସମିତି ପକ୍ଷରୁ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଆଜି ଜୁନ୍ ମାସ 21 ତାରିଖ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ସରକାରଙ୍କ ବାର୍ତ୍ତା ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ଖୁବ୍ ସୁନ୍ଦର ପ୍ରସ୍ତୁତି ସହ ଖୁଣ୍ଟା ପଞ୍ଚାୟତ ସମିତି ପରିସର ମଧ୍ୟରେ ସକାଳ 6 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଛି ଏହି ଅନ୍ତର୍ଜାତୀୟ ଯୋଗ ଦିବସ 2025। ଉକ୍ତ ଯୋଗ ଶିବିରରେ ବିଡିଓ ଶ୍ରୀ ସତ୍ୟଜିତ ରାଉତ, ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ସିଡିପିଓ ଶ୍ରୀମତୀ ସୁଜାତା ବେହେରା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କା, ଏବିଇଓ ଶ୍ରୀ ବି ମାରାଣ୍ଡି ଯୋଗ ଦେଇ ଯୋଗାଭ୍ୟାସ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ମାମାନଙ୍କ ସହ ସମସ୍ତ ବ୍ଲକ କର୍ମଚାରୀମାନେ ମଧ୍ୟ ଯୋଗାଭ୍ୟାସ କରିଥିଲେ। ଏସ୍ଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ଶ୍ରୀମତୀ ଇତିଶ୍ରୀ ମହାନ୍ତ, ଡିକେ ଉଚ୍ଚ ବିଦ୍ୟାଳୟର ପିଟି ଶ୍ରୀ ସର୍ବେଶ୍ୱର ବାରିକଙ୍କ ଉପସ୍ଥିତିରେ ଯୋଗ ଶିକ୍ଷକ ଶ୍ରୀ ଭବେଶ ଦତ୍ତ ନିମ୍ନରେ ପ୍ରଦତ୍ତ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରାଇଥିଲେ। ପ୍ରଥମେ ତାଡ଼ାସନ ଯୋଗ, ଯାହା କରିବା ଦ୍ୱାରା ଉଚ୍ଚତା ବୃଦ୍ଧି ହୋଇଥାଏ। ବୃକ୍ଷାସନ ଯୋଗ ଗୋଡ଼ର ମାଂସପେଶୀ ସୁଦୃଢ଼ କରେ। ଅର୍ଦ୍ଧ ଚକ୍ରାସନ, ଯାହା ଗ୍ରୀବାର ମାଂସପେଶୀକୁ ଶକ୍ତିଶାଳୀ କରିଥାଏ। ବଜ୍ରାସନ, ଯାହା ଖାଦ୍ୟ ହଜମ କରେ। ଅର୍ଦ୍ଧ ଉଷ୍ଟ୍ରାସନ, ଯାହା ମୁଣ୍ଡ ଏବଂ ହୃଦୟ କ୍ଷେତ୍ରରେ ରକ୍ତର ସଞ୍ଚାର କରେ। ଉଷ୍ଟ୍ରାସନ, ଯାହାଦ୍ୱାରା ଆଖି ଦୋଷ ଏବଂ ପିଠି ସମସ୍ୟା ଦୂର ହୋଇଥାଏ। ପରିଶେଷରେ ପ୍ରାଣାୟାମ, ଅନୁଲୋମ ବିଲୋମର ଯୋଗାଭ୍ୟାସ କରାଇ ଶାନ୍ତି ପାଠ କରି ଯୋଗାଭ୍ୟାସ ଶିବିରର ପରିସମାପ୍ତି କରିଥିଲେ। ଯୋଗ ଶିକ୍ଷକ ଶ୍ରୀ ଦତ୍ତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୋଗମୟ ଜଗତ, ବିଶ୍ୱ ଏକ ସ୍ୱାସ୍ଥ୍ୟ ଏକ ପାଇଁ ସମସ୍ତ ପ୍ରକାର ସରକାରୀ, ବେସରକାରୀ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ଉତ୍ସାହର ସହିତ ପାଳନ ହୋଇଅଛି ଏହି ଅନ୍ତର୍ଜାତୀୟ ଯୋଗ ଦିବସ।
ଧନ୍ୟବାଦ, ଆପଣ ଏଇଭଳି କାର୍ଯ୍ୟକ୍ରମକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛନ୍ତି। ଆମେ ଆଜି ଏକତ୍ରିତ ହେଇଛୁ। ଆମର ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ୱାର୍କର୍ସ, ପିଆର୍ଆଇ ମେମ୍ବର୍ସ, ସାମ୍ବାଦିକ, ସ୍ଥାନୀୟ ବୁଦ୍ଧିଜୀବୀ, ସମସ୍ତ ବିଓ ସାର୍, ଏଭ୍ରି ସେକ୍ଟରରୁ ଆମର ଆସିଛନ୍ତି। ଏଠି ଆମେ ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅନୁସାରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ 7ଟାରୁ, ସକାଳ 7ରୁ ସକାଳ 8 ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରଣାଳୀ ଅଛି, ସେ ଅନୁସାରେ ଆମେ ଯୋଗାଭ୍ୟାସ କଲୁ। ଏବେ ସରିଗଲାଣି ଆଉ ସମସ୍ତଙ୍କୁ ଅଲ୍ the best.
ଧନ୍ୟବାଦ। ଧନ୍ୟବାଦ।
ମୋ ନାଁ ଭବେଶ ଦତ୍ତ। ମୁଁ କୁକୁରା ସିଏଚସିର ଗଡ଼ିଗାଁ ସବ୍ ସେଣ୍ଟରରେ ମୁଁ ଯୋଗ ଅଭ୍ୟାସ କରୁଛି। ପ୍ରତ୍ୟେକ
ଆଜି ଯେଉଁ ଏଠି ଆପଣଙ୍କର କାର୍ଯ୍ୟକ୍ରମ ରହିଲା ବ୍ଲକ ପରିସରରେ, ଏ ବାବଦରେ କିଛି
ଆଜି ଆମର ହେଲା ବିପିଏମ୍, ଦୁପୁରା ସିଏଚସିର ବିପିଏମ୍ ମ୍ୟାଡ଼ାମ୍ ମୋତେ କଲ୍ କରିକି ଜଣାଇଲେ ଯେ ଆପଣ ହେଲା ଖୁଣ୍ଟା ବ୍ଲକରେ ଯାଇକି ଯୋଗ ଅଭ୍ୟାସ କରାଇବେ ଏବଂ ଯୋଗ ଶିଖେଇବେ ଏବଂ ମୋତେ କାଲି ବିଡ଼ିଓ ସାର୍ କଲ୍ କରିଥିଲେ ଯେ ଆପଣ
ଆପଣ ଆଜି ଏଇଠି ଯେଉଁ ଆପଣଙ୍କର ଯୋଗ ଅଭ୍ୟାସ କରେଇଲେ ବ୍ଲକ ପରିସରରେ, କେଉଁ କେଉଁ ଯୋଗ ଉପରେ ଆପଣ ଫୋକସ୍ କଲେ?
ମୁଁ ବେଶୀ ଯୋଗ ଅଭ୍ୟାସ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଆମର ଅନୁଲୋମ ବିଲୋମଟା କରିଲି। ମୁଖ୍ୟତଃ ନିଶ୍ୱାସ ପ୍ରଶ୍ୱାସରେ ଠିକ୍ ରହିବାଟା ଏବଂ ଡାଇବେଟିସ୍ଟା ତ ମୁଖ୍ୟତଃ ଲୋକଙ୍କର ବେସିକାଲି ବାହାରୁଛି, ଡାଇବେଟିସ୍ ପାଇଁ ଯୋଗ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।